ମୟୂରଭଞ୍ଜରୁ ମାଲକାନଗିରି, ବ୍ରହ୍ମପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ସବୁଠି ଏବେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ମନରେ ଭୟ ଥିବାରୁ ଡିପୋ ଆଗରେ ଲମ୍ବା ଧାଡ଼ି ବି ଲଗାଉଛନ୍ତି। ଲିପନ ହୋତା ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି। ଲିପନ, ସମ୍ବଲପୁରରେ ସ୍ୱାଭାବିକ ଭାବରେ ଗ୍ୟାସ୍ ଉପଲବ୍ଧ ରହିଛି କି ପର୍ଯ୍ୟାପ୍ତ ପରିମାଣରେ, ନା ଲୋକ ଭୟଭୀତ ହୋଇ ଅଧିକ ସଂଖ୍ୟାରେ ଗ୍ୟାସ୍ କିଣିବା ପାଇଁ ବର୍ତ୍ତମାନ ସମୟରେ ପଦକ୍ଷେପ ନେବା ଆରମ୍ଭ କଲେଣି?
ଦେଖନ୍ତୁ ସ୍ୱସ୍ତିକା, ଆମେ ବର୍ତ୍ତମାନ ଯେଉଁ ମୁଖ୍ୟ ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟ ଅଛି ସମ୍ବଲପୁର, ସେଠି ଉପସ୍ଥିତ ଅଛୁ ଏବଂ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି ଏଲପିଜି ସିଲିଣ୍ଡର ଏବଂ ଫୁଏଲ ପାଇଁ। ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଅଭାବ ହେଉଛି କି କୋଉଠି କଳାବଜାରୀ ଦେଖୁଛନ୍ତି, ସେ ସମ୍ବନ୍ଧୀୟ ଅଭିଯୋଗ କରିବା ପାଇଁ ଆପଣ ଦେଖିପାରୁଥିବେ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଦୁଇ ଜଣ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି, ଯେଉଁମାନେ କି ଅଫିସ ଆୱାରରେ ଏଇଠି ଉପସ୍ଥିତ ରହିବେ ଏବଂ ଅଭିଯୋଗ ଶୁଣିବେ ଏବଂ ଗୋଟେ ନମ୍ବର ମଧ୍ୟ ଜାରି କରାଯାଇଛି। ଗତକାଲି ରାତିରେ ମିଟିଂ ଥିଲା ବା ବୈଠକ ଥିଲା ଜିଲ୍ଲାପାଳଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ ଇଏ କରାଯାଇଛି। ଆମ ସହିତ ମୁଖ୍ୟ ଯୋଗାଣ ଅଧିକାରୀ ମଧ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଜିଲ୍ଲାରେ କ'ଣ ରହିଛି ଷ୍ଟାଟସ୍, ଅଭାବ ଅଛି କି କୋଉଠି ଏବଂ କଳାବଜାରୀର କ'ଣ ସ୍ଥିତି ରହିଛି ଏବଂ ଆଜି କଣ୍ଟ୍ରୋଲ ରୁମ୍ ଯେହେତୁ କରିଛନ୍ତି, ଲୋକଙ୍କର ସମାଧାନ ମାନେ ସମସ୍ୟାର ସମାଧାନ ହେବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବେ। ଆମର ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି, କଞ୍ଜୁମରମାନଙ୍କର ଯାହା କିଛି କମ୍ପ୍ଲେଣ୍ଟ ଅଛି ଆମେ ତାକୁ ଲିପିବଦ୍ଧ କରିବୁ ଆଉ ତାର ରିଡ୍ରେସାଲ କରାଯିବ ଆମର ଅଫିସରଙ୍କ ଜରିଆରେ।
କେତେ କଞ୍ଜ୍ୟୁମର ଅଛନ୍ତି ସାର୍? ବର୍ତ୍ତମାନ ଗ୍ୟାସର ଏଇଠି ଷ୍ଟାଟସ୍ କ'ଣ, ମାନେ ଅଭାବ ଅଛି ନା ଷ୍ଟକ୍ ଭରପୁର ଷ୍ଟକ୍ ଅଛି?
ଆମର ଯାହା ରେକର୍ଡ କହୁଛି, ଆମ ଜିଲ୍ଲାରେ 2,34,000 ଅଛନ୍ତି। ଡୋମେଷ୍ଟିକ ସିଲିଣ୍ଡର ଯେଉଁ ଅଛି ତାର କଞ୍ଜୁମର 2,34,000 ଅଛନ୍ତି। ଆମ ପାଖରେ ପାଖାପାଖି ଆଜିର ଓପନିଂ ବାଲାନ୍ସ ପ୍ରାୟ 9,000 ସିଲିଣ୍ଡର୍ସ ଅଛି, ଯାହାକି ପର୍ଯ୍ୟାପ୍ତ ବୋଲି କୁହାଯାଉଛି।
କଞ୍ଜ୍ୟୁମର ଯେଉଁ ଆମର କଥା କୁହାଯାଉଛି ଯେ ଡୋମେଷ୍ଟିକ ତ ଆପଣ ଦଉଛନ୍ତି ବା ବିଭିନ୍ନ ଜାଗାରେ ଧାଡ଼ି ବି ମଧ୍ୟ ଲମ୍ବିଛି, ହୋଟେଲ ବ୍ୟବସାୟ ବାକି ଇଏ ସବୁ ବନ୍ଦ ହେବାକୁ ବସିଲାଣି ବିଭିନ୍ନ ସ୍ଥାନରେ, ତାଙ୍କର କ'ଣ ମାନେ ବ୍ୟବସ୍ଥା କରାଯିବ?
ହଁ, ବର୍ତ୍ତମାନ ତ କମର୍ସିଆଲ ସିଲିଣ୍ଡର ବର୍ତ୍ତମାନ ଆଉ ଆସୁନାହିଁ, ଯୋଗାଣ ବନ୍ଦ ଅଛି। କମ୍ପାନୀର ସେଲ୍ସ ଅଫିସରମାନଙ୍କ ସହିତ ବି କାଲି ଗୋଟେ ବୈଠକ ହେଇଥିଲା। ଜିଲ୍ଲାପାଳ ସମସ୍ତଙ୍କୁ ତାଗିଦ କରିଛନ୍ତି, ଯେଉଁ ଡୋମେଷ୍ଟିକ ସିଲିଣ୍ଡର ଯେଉଁ ଅଛି ଆମର କଞ୍ଜୁମର ମାନେ ଯେମିତି ହଇରାଣ ନ ହୁଅନ୍ତି ଆଉ ସମସ୍ତେ ଯେମିତି ବୁକିଂ ଅନୁସାରେ ସେମାନଙ୍କର ସିଲିଣ୍ଡର ପାଇପାରିବେ, ସେଥିପାଇଁ ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଓକେ, ସ୍ୱସ୍ତିକା, ଶୁଣୁଥିଲେ ମୁଖ୍ୟ ଯୋଗାଣ ଅଧିକାରୀ ଥିଲେ ସମ୍ବଲପୁର, ଯିଏ କହୁଥିଲେ ଯେ ଆଜି ପ୍ରାୟ 9,000 ସିଲିଣ୍ଡର ଅଛି ଏବଂ ଯେହେତୁ 2,34,000 କଞ୍ଜ୍ୟୁମର ଅଛନ୍ତି, କେମିତି ସର୍ଟେଜ ନ ହେବ ସେଥିପାଇଁ ଧ୍ୟାନ ଦେଉଛନ୍ତି। ଯିଏ ଅଛନ୍ତି ନିଯୁକ୍ତ କଣ୍ଟ୍ରୋଲ ରୁମ୍ରେ ଯେଉଁ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାମ୍, କଣ୍ଟ୍ରୋଲ ରୁମ୍ କରାହେଇଛି, ଆପଣ ନିଜେ ଦାୟିତ୍ୱରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ କିଛି ଅଭିଯୋଗ ଆସିଛି କି ଏବଂ ଇଏ ଅଭିଯୋଗ କେତେ ଶୀଘ୍ର ସମାଧାନ କରିହେବ ବୋଲି ଆପଣ ଭାବୁଛନ୍ତି? କାରଣ ବର୍ତ୍ତମାନ ଯେଉଁଭଳି ସଙ୍କଟ ଚାଲିଛି, ସବୁଠି ସମାନ ଅବସ୍ଥା ଗ୍ୟାସ୍ ସଙ୍କଟ।
ନା, ଏବେ ଯାଏ ତ କିଛି ଆମର କମ୍ପ୍ଲେନ୍ ଆସିନି। ଆଜିରୁ ଆମେ ଷ୍ଟାର୍ଟ କରିଛୁ ଆଉ ଯେତେ ଶୀଘ୍ର ହେଇପାରିବ ଆମେ ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା।
ନିଶ୍ଚିତ ଭାବରେ ଆପଣ ମାନେ ପୁରା ଅଫିସ ଆୱାର ରହିବ ନା 24x7 control room ଖୋଲା ହେବ, ନା ଏଇ ଗୋଟେ ପୁଣି ଏସ୍ଏମ୍ସି ଅଛି ସେଇଠି ବି କିଛି କଣ୍ଟ୍ରୋଲ ରୁମ୍ କରାହେଇଛି, ନା ପୁରା ଜିଲ୍ଲାର ଏଇ ଗୋଟେ କଣ୍ଟ୍ରୋଲ ରୁମ୍ରୁ ଜିଲ୍ଲାର ସମସ୍ୟା ହ୍ୟାଣ୍ଡେଲ କରାଯିବ?
ଜିଲ୍ଲାର ତ ଏଇଠି ଏବେ କରାହେଇଛି ଆମର, ଆଉ ଏସ୍ଏମ୍ସିରେ କିଛି ହେଇନି। ଆମର ସିଏସ୍ଓ ଅଫିସରେ ହିଁ ଗୋଟେ କରାହେଇଛି କଣ୍ଟ୍ରୋଲ ରୁମ୍।
ଓକେ, ସ୍ୱସ୍ତିକା, ଶୁଣୁଥିଲେ ଯେଉଁଭଳି ଭାବରେ ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି ଏବଂ ଯେଉଁମାନଙ୍କର ଅଭିଯୋଗ ଥିବ କିମ୍ବା କୋଉଠି ସମସ୍ୟା ଥିବ ସେମାନେ ଟିକେ କଲ୍ କରିପାରିବେ ଏବଂ ଯାହା କହୁଥିଲେ ମୁଖ୍ୟ ଯୋଗାଣ ଅଧିକାରୀ ମଧ୍ୟ କହୁଥିଲେ ଏବଂ ଯାହା ସୂଚନା ରହୁଛି ଯେ ଅଢ଼େଇ ଦିନ
ଲିପନ, ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ପୂର୍ବରୁ ଏବଂ ଜିଲ୍ଲା ସ୍ତରରେ କେମିତି ଏ ପୁରା ପରିସ୍ଥିତିକୁ କଣ୍ଟ୍ରୋଲରେ ରଖାଯିବ ସେଥିପାଇଁ ମଧ୍ୟ ପରାମର୍ଶ ଏବଂ ନିର୍ଦ୍ଦେଶ ଉଭୟ ଦିଆଯାଇଥିଲା। ତାକୁ ଆଧାର କରି ଏଭଳି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି କି? ଯେଉଁ କମିଟି କଥା କୁହାଯାଉଥିଲା ସେ କମିଟି ଗଠନ ହେଇଛି କି ଜିଲ୍ଲା ସ୍ତରରେ?
ଦେଖନ୍ତୁ, ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି। ଯେଉଁ କମିଟି ଏ ଗଠନ କରାହେଇଛି, ମାନେ ଯେଉଁଠି କଳାବଜାରୀ ହେଉଛି କିମ୍ବା ଯେଉଁଠି ଯେଉଁ ବେପାରୀ ଅସାଧୁ ବେପାରୀ ମାନେ ଅଛନ୍ତି ସେମାନଙ୍କ ଉପରେ ଚଢ଼ଉ କରିବା ପାଇଁ ବା ତାଙ୍କର ଅଣ୍ଟା କଷିବା ପାଇଁ ସେମାନଙ୍କୁ କେମିତି ଧରିବେ ସେଥିପାଇଁ ଗୋଟେ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି ଯେଉଁମାନେ ଚଢ଼ାଉ କରିବେ। ଅନ୍ୟପଟେ ଗତକାଲି ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ଥିଲା, ଜିଲ୍ଲାପାଳ ତାଗିଦ କରିଥିଲେ ଯେଉଁମାନେ ଥିଲେ, ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନଙ୍କୁ ଗୋଟେ ପ୍ରକାର ଚେତାବନୀ ଦେଇଥିଲେ ଏବଂ ଆଜି ଠାରୁ ଏ ରୁମ୍ ଆରମ୍ଭ କରାଯାଇଛି, ଯେହେତୁ ସବୁ ଜାଗାରେ ଗ୍ୟାସର ସମସ୍ୟା ରହିଛି ଏବଂ ଯାହା ମୁଖ୍ୟ ଯୋଗାଣ ଅଧିକାରୀ ମଧ୍ୟ କହୁଥିଲେ, ଯେହେତୁ କମର୍ସିଆଲ ସିଲିଣ୍ଡର ବର୍ତ୍ତମାନ ବନ୍ଦ ଅଛି ଏବଂ ଯେମିତି ଡୋମେଷ୍ଟିକ କନଜ୍ୟୁମର ଅଛନ୍ତି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଇଥିପାଇଁ ଏ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ଗୋଟେ ସ୍କ୍ୱାଡ ମଧ୍ୟ କରାଯାଇଛି ଏବଂ ସେଇ ସ୍କ୍ୱାଡ ଆଜିଠାରୁ ବିଭିନ୍ନ ଜାଗାରେ ଚଢ଼ାଉ କରିବ। ଯେଉଁମାନେ ଯେଉଁ ଗ୍ୟାସର କଳାବଜାରୀ କରୁଛନ୍ତି, ଅଧିକ ଦାମରେ ବିକ୍ରି କରୁଛନ୍ତି, ଏଭଳି ଆପଦାରେ ଯେଉଁମାନେ ଅବସର ଖୋଜୁଛନ୍ତି ସେମାନଙ୍କ ଉପରେ ଚଢ଼ାଉ କରାଯିବ ଏବଂ ସେଇଥିପାଇଁ ଗୋଟେ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ଏବଂ ଆମେ କଣ୍ଟ୍ରୋଲ ରୁମ୍ରେ ଅଛୁ, ଯେଉଁ କଣ୍ଟ୍ରୋଲ ରୁମ୍ରୁ କି ସବୁ କିଛି ଯେଉଁମାନଙ୍କର ଅଭିଯୋଗ ଅଛି ସେମାନଙ୍କର ଅଭିଯୋଗ କେମିତି ସମାଧାନ କରାଯିବ ସ୍ୱସ୍ତିକା, ସେଇଥିପାଇଁ ଯୋଗାଣ ଅଧିକାରୀ ବା ଯୋଗାଣ ଯେଉଁ ବିଭାଗ ଅଛି ସମ୍ବଲପୁର ଜିଲ୍ଲାପାଳଙ୍କର ନେତୃତ୍ୱରେ ଇଏ ସବୁ କରୁଛନ୍ତି ବର୍ତ୍ତମାନ ସ୍ୱସ୍ତିକା।
ନିହାତି ଭାବରେ ଲିପନ, ପୁରା ପ୍ରକ୍ରିୟାକୁ କେମିତି ସୁରୁଖୁରୁରେ କରାଯିବ ସେଥିପାଇଁ ମଧ୍ୟ ବାରମ୍ବାର ଏ ପ୍ରସ୍ତୁତି କରାଯାଇଛି। ସନ୍ତୋଷ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ିଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ସ୍ଥିତି ସ୍ୱାଭାବିକ ରହିଛି କି ନା ଲୋକଙ୍କ ମନରେ ଭୟ ଏବଂ ଆତଙ୍କିତ ହୋଇ ସେମାନେ ବି ଅଧିକରୁ ଅଧିକ ଗ୍ୟାସ୍ ସଂରକ୍ଷିତ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ରହିଛି ଯେ କିଭଳି କାଳେ ଗ୍ୟାସ୍ ମିଳିବନି, ସେ ଯୋଉ ଆଶଙ୍କା ରହୁଛି ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଭାବ ପଡୁଛି ହୋଟେଲ ଶିଳ୍ପ ଉପରେ। ହୋଟେଲ ମାନଙ୍କରେ ଯେହେତୁ କମର୍ସିଆଲ ଗ୍ୟାସ୍ ବନ୍ଦ କରିଦିଆଯାଇଛି, ତେଣୁ ହୋଟେଲ ଶିଳ୍ପ ଏକ ପ୍ରକାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। କାରଣ ସମସ୍ତେ କାଠ ଶିଳ୍ପ, କାଠରେ ରୋଷେଇ କରୁଛନ୍ତି, କୋଇଲାରେ ରୋଷେଇ କରୁଛନ୍ତି। ତା ଛଡ଼ା ଆମେ ଦେଖିବା ଯେ ଚେଷ୍ଟା କରାଯାଉଛି କିଭଳି କୋଇଲା, କାଠ ଏବଂ ଅନ୍ୟାନ୍ୟ କିଛି ବ୍ୟବସ୍ଥା କରାଯାଇପାରିବ, ଯେହେତୁ ଗ୍ୟାସର ଅଭାବ ରହିଛି, ସଙ୍କଟ। ଆମେ ଦେଖୁଛେ ଏ ହୋଟେଲ ରହିଛି, ହୋଟେଲରେ କୋଇଲା ଚୁଲା, ଆପଣ ବର୍ତ୍ତମାନ କୋଇଲା ବ୍ୟବହାର କରୁଛନ୍ତି ଆମେ ଦେଖୁଛେ। କଣ ଗ୍ୟାସ ସମସ୍ୟା ହେଲା ବୋଲି କୋଇଲା ବ୍ୟବହାର?
କୋଇଲାରେ ବି ଜଲ୍ଦି ହବ। ଗ୍ୟାସର ଯୋଉ ଏଇକିନା ଦୁର୍ଦିନ ଅବସ୍ଥା, ଏ ଯୁଦ୍ଧ ପାଇଁ ଗ୍ୟାସ ଟିକେ ମିଳିବା କଷ୍ଟ ହେଇଯାଉଛି। ଗ୍ୟାସ କୋଇଲା ଚୁଲାଟା ଟେଷ୍ଟ ହବ ବି, ମାନେ ଜଲ୍ଦି ବି ହବ, ଏକାଥରେ ଏକକାଳୀନ ଦୁଇ ତିନିଟା ଆଇଟମ୍ ବାହାରି ପାରିବ।
ନିଶ୍ଚିତ ଭାବରେ ଯେତେବେଳେ ଗ୍ୟାସର ବ୍ୟବସ୍ଥା ନାହିଁ, ତେଣୁ କୋଇଲା, ଘଷି, କାଠ ଏଭଳି ବିଭିନ୍ନ ଜିନିଷକୁ ବ୍ୟବହାର କରାଯାଇ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ସମ୍ପୂର୍ଣ୍ଣ ଭାବେ। ଏ ଗୋଟେ ହୋଟେଲର ଚିତ୍ର। ହୋଟେଲ ମାନଙ୍କରେ କିଭଳି ଭାବରେ ବ୍ୟବସ୍ଥିତ କରାଯାଇଛି ଆମେ ଦେଖୁଛେ ଯେ କୋଇଲା ରହିଛି। ଆପଣ ଯେତେବେଳେ ଆମେ ଦେଖୁଛେ ଆପଣ କୋଇଲା ବ୍ୟବହାର କରୁଛନ୍ତି, କାଠରେ ରୋଷେଇ ହେଉଛି, ଲୋକମାନଙ୍କ ଉପରେ ପ୍ରଭାବ ପଡୁନି କିଛି? ରେଟ୍ ବାଟ ବଢୁଛି କି? ଖାଦ୍ୟରେ ସମସ୍ୟା ହଉଛି? କାରଣ କମର୍ସିଆଲ ଗ୍ୟାସ ମିଳୁଛି ନା ମିଳୁନି?
ଆଜ୍ଞା, କମର୍ସିଆଲ ଗ୍ୟାସ୍ ମିଳୁନି। ଆମେ ଗଲାବେଳକୁ ଘଣ୍ଟେ ଠିଆ ପଡୁଛି, ଗ୍ୟାସ୍ ମିଳୁନି। କିନ୍ତୁ ଆମେ ବାଧ୍ୟ ହେଲୁ, କ'ଣ କରୁ, କାଠ ଚୁଲାରେ ଲୋକଙ୍କୁ ଖାଇବା ଦେବା ପାଇଁ। ଆଉ ଲୋକମାନେ ଯାହା ହେଲେ ହୋଟେଲ ପାଇଁ ପ୍ରିଫର କରୁଛନ୍ତି ବହୁତ। ଆମ କଲେଜ ପାଖରେ ଅଟୋନମସ୍ କଲେଜ, କଲେଜ ପିଲା ଆମ ହୋଟେଲ ପାଇଁ ପ୍ରିଫର କରୁଛନ୍ତି। ବାଧ୍ୟରେ ଆମେ କାଠରେ ବ୍ୟବସ୍ଥା କଲୁ। କାଠ ବି ମିଳୁନି, କାଠ ବହୁତ ମହଙ୍ଗା ପଡ଼ିଲାଣି। ଗ୍ୟାସ୍ ଚାହୁଁ କାଠ ବି ବହୁତ ମହଙ୍ଗା ପଡ଼ିଲାଣି। ଦେଖାଯିବ ଆଗକୁ କ'ଣ କରାଯିବ। ଆମେ ରେଟ୍ ବଢ଼େଇନୁ। କଷ୍ଟମର ଆମେ ଡେଲି କଷ୍ଟମର ଅଛନ୍ତି ଆମର। କଷ୍ଟମର କେନ୍ଦ୍ରାପଡ଼ା ଶାରଦା ହୋଟେଲ ଦୁଇଟା ବ୍ରାଞ୍ଚ ଆମର, ଗୋଟେ ଢାବା, ଗୋଟେ ଆପଣଙ୍କର ହୋଟେଲ। ଦୁଇଟା ହୋଟେଲ ପାଇଁ ବହୁତ କଷ୍ଟମର ଆମ ପ୍ରିଫର କରୁଛନ୍ତି। ସେଥିପାଇଁ ଆମେ ରେଟ୍ ବଢ଼େଇନୁ। ଦେଖା ଆଗକୁ କ'ଣ କରାଯିବ, କାଠ ନ ମିଳିଲେ ରେଟ୍ କ'ଣ ଦେଖିବା, ବିଚାର କରାଯିବ।
ନିଶ୍ଚିତ ଭାବରେ କହିବା, ହୋଟେଲ ମାନଙ୍କରେ ଗୋଟେ ବିକଳ୍ପ ଭାବେ କାଠ ଚୁଲାର ବ୍ୟବସ୍ଥା କରାଯାଇଛି, ତା ଛଡ଼ା କୋଇଲାର ବ୍ୟବହାର କରାଯାଉଛି ଏବଂ ଘଷିକୁ ମଧ୍ୟ ଦେଖିବା। ଏ ହୋଟେଲରେ ମଧ୍ୟ ଯେଉଁଠି ସବୁବେଳେ ଗ୍ୟାସରେ ରୋଷେଇ କରାଯାଉଥିଲା, ସେ ଜାଗାରେ ଦୋକାନୀମାନେ ମଧ୍ୟ ଆଣି କିଛି ଘଷି ରଖିଛନ୍ତି, ଯୋଉ ଗୋବର ଘଷି, ତା ଦେହରେ ମଧ୍ୟ ରୋଷେଇ କାର୍ଯ୍ୟ ଆରମ୍ଭ କରାଗଲାଣି। କାରଣ ଯେହେତୁ ବାଟ କିଛି ନାହିଁ, କାରଣ ଯେହେତୁ କମର୍ସିଆଲ ଗ୍ୟାସ ମିଳୁନି, ତେଣୁ ସେଥିପାଇଁ ତ ଲୋକ ଯେହେତୁ ହୋଟେଲ ଖୋଲିବେ, ବ୍ୟବହାର କରିବେ, ବ୍ୟବସାୟ କରିବେ, ସେଥିପାଇଁ ଏ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଆମେ ଦେଖୁଛେ ଯେ ଅନେକ ଲୋକ ମଧ୍ୟ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି ହୋଟେଲକୁ ଖାଇବା ପାଇଁ, ସେମାନେ ମଧ୍ୟ ଦୋକାନକୁ ଆସୁଛନ୍ତି। ଆପଣ ହୋଟେଲକୁ ଆଜି ଆସିଛନ୍ତି ଯେ ଖାଇବା ପାଇଁ ଆସିଛନ୍ତି ହୋଟେଲକୁ, କେମିତି କଣ ବର୍ତ୍ତମାନ ସ୍ଥିତି ଅଛି? କିଛି ରେଟ୍ ବାଟ ବଢିଛି କି ଆପଣଙ୍କ ଯୋଉ ଗ୍ୟାସର ସମସ୍ୟା ପାଇଁ? ଗ୍ୟାସର ସମସ୍ୟା ପାଇଁ କିଛି ରେଟ୍ ବାଟ ହୋଟେଲରେ ବଢିଛି କି?
ରେଟ୍ ବଢିଛି, ଗ୍ୟାସର ସମସ୍ୟା, ରେଟ୍ ବଢିଛି। ଆଉ ଆମେ ଖାଇବା ପାଇଁ ଆସିଥିଲୁ, ଆଉ ରେଟ୍ ବଢିଛି, ଆମେ ସେଥିପାଇଁ ଆମେ କଣ କରୁଛୁ, ଆମେ ଫେରି ଯାଉଛୁ।
ନିଶ୍ଚୟ ଭାବରେ କହିବା ଯେ ଆପଣ ବର୍ତ୍ତମାନ ଯୋଉ ଆପଣ ଆସିଥିଲେ, ଗ୍ୟାସର ଅଭାବ ଦେଖାଯାଉଛି, ଗାଁ ଗହଳିରେ କଣ କେମିତି ସମସ୍ୟା ରହିଛି ଆପଣମାନଙ୍କର?
ହଁ, ତ ସବୁଆଡ଼େ ତ ସମସ୍ୟା ସେଭଳିଆ ରହୁଛି। ଘରେ ବି ସେଭଳିଆ ପ୍ରୋବ୍ଲେମ ରହୁଛି। ବାହାରେ ବି ଆମେ ହୋଟେଲ ଆସି ବସିଛେ, ସେଠି ବି ରେଟ୍ ବି ମାଲିକ କହୁଛନ୍ତି ବଢିଛି। ଏଗୁଡ଼ା ସବୁ ହଇରାଣ ହଉଛି, ଆଉ କ'ଣ କରିବା? ଗ୍ୟାସ୍ ସବୁଥିରେ ଗ୍ୟାସ୍ ଲାଗୁଛି।
ଭାବରେ କହିବା ଯେ ଗ୍ୟାସର ସଙ୍କଟ ନିଶ୍ଚିତ ଭାବେ କିଛି ନା କିଛି ପ୍ରଭାବ ପଡୁଛି। ସବୁଠାରୁ ବିଶେଷ ଭାବେ ହୋଟେଲ ଶିଳ୍ପ ଉପରେ ନିଶ୍ଚୟ ପ୍ରଭାବ ପଡୁଛି, କାରଣ ହୋଟେଲରେ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଭୟଭୀତ ହେଇ କାଳେ ରେଟ୍ ବଢିଯିବ। କିନ୍ତୁ ହୋଟେଲର ଯାହା ମାଲିକ କହିବା କଥା ଯେ ରେଟ୍ରେ ସେମିତି କିଛି ବୃଦ୍ଧି କରାଯାଇ ନାହିଁ, କାରଣ ଯେହେତୁ ବର୍ତ୍ତମାନ ଗ୍ୟାସ୍ ହେଉଛି ଗୋଟେ ମାଧ୍ୟମ ସାଜିଥିଲା, ଯେତେବେଳେ ସାଙ୍ଗେ ସାଙ୍ଗେ ରୋଷେଇ କରିଦିଆଯାଉଥିଲା, ଲୋକମାନେ ହୋଟେଲକୁ ଆସୁଥିଲେ, ଖାଇଦେଇ ପଳେଇ ଯାଉଥିଲେ। ଯଦି ଗ୍ୟାସର ସଙ୍କଟ ଡିପୁରେ ମିଳିବ ନାହିଁ, ତ ଲୋକ ବିକଳ୍ପ ଭାବେ ହୋଟେଲକୁ ବାଛିବେ। କିନ୍ତୁ ହୋଟେଲର ଚିତ୍ର ଆମେ ଦେଖୁଛେ ଯେ ହୋଟେଲରେ ମଧ୍ୟ ସେଭଳି ଚିତ୍ର, ଯଦି ଖାଦ୍ୟର ପ୍ରସ୍ତୁତ କରିବା ପାଇଁ ଯଦି ଗ୍ୟାସ ମିଳୁନି, ତେଣୁ କୋଇଲା, କାଠ ଯାହା କହିବା କଥା।
ଇଏ ଗୋଟିଏ ହୋଟେଲର ଦୃଶ୍ୟ ଆମେ ଆପଣଙ୍କ ମାଧ୍ୟମରେ ସନ୍ତୋଷ ଦେଖିପାରୁଛୁ, କିନ୍ତୁ ଏଇଭଳି ଅବସ୍ଥା ପ୍ରାୟ ଅଧାରୁ ଅଧିକ ହୋଟେଲର ହେଇଛି କି? ବିଶେଷତଃ କେନ୍ଦ୍ରାପଡ଼ା କଥା ଯଦି ଆମେ କହିବା, ଏଭଳି କିଛି ବ୍ୟବସାୟୀ ବି ଅଛନ୍ତି ଯେଉଁମାନେ ଛୋଟ ଧରଣ କରୁଥିବେ, ଠେଲା ଗାଡ଼ିରେ ବ୍ୟବସାୟ କରୁଥିବେ, ସେମାନେ ଏବେ ବନ୍ଦ କରିବାକୁ ବାଧ୍ୟ ହେବେ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ଯୋଉଠି ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ହବ, ସେଠି କମର୍ସିଆଲ ଗ୍ୟାସ ବ୍ୟବହାର କରିବା ବାଧ୍ୟ, କାରଣ ଡୋମେଷ୍ଟିକ ଗ୍ୟାସର ଥିଲେ ମଧ୍ୟ ସାଧାରଣ ଲୋକ ତାଙ୍କର ବ୍ୟବହାର କରୁଛନ୍ତି। କିନ୍ତୁ ଏଠିକାର ଆମେ ଚିତ୍ର ଦେଖୁଛେ ଯେ ଯାହା ହୋଟେଲ ମାନଙ୍କରେ ଦେଖୁଛେ, ଯୋଉ ଛୋଟ ଛୋଟ ଯୋଉମାନେ ବ୍ୟବସାୟୀ ରହିଛନ୍ତି, ଯୋଉମାନେ ଛୋଟ ଛୋଟ ଦୋକାନ କରୁଛନ୍ତି, ଦେଖୁଛନ୍ତି ଯେ ବର୍ତ୍ତମାନ ଯେ ବ୍ୟବସାୟୀ ରହିଛନ୍ତି ସେମାନେ କାଠକୁ ଆଣୁଛନ୍ତି। ଆମେ ଦେଖୁଛେ ଯେ କାଠ ହଉଛି ବର୍ତ୍ତମାନ ମାଧ୍ୟମ ପାଲଟୁଛି, କାରଣ ଆଉ କିଛି ବାଟ ନାହିଁ, ଏ ହେଉଛି ବିକଳ୍ପ ବାଟ। ଆପଣ କାଠ ଏତେ ପରିମାଣରେ ଆଣିଛନ୍ତି, କଣ ଏମିତି ସମସ୍ୟା ପଡିଲା କି କାଠ ସମସ୍ୟା ପଡିଲା?
କାଠର ସମସ୍ୟା ପଡ଼ିଲା କ'ଣ ନା, ବର୍ତ୍ତମାନଙ୍କର ଗ୍ୟାସର ବହୁତ ଅଭାବ ପଡ଼ିଛି। ଅଭାବ ପଡ଼ିବା ସତ୍ତ୍ୱେ ଆମେ ସେଇ କାଠଟା ଆଣିଲୁ। ଆଉ ବର୍ତ୍ତମାନ ଯୋଉଠି ଗଲେ ଗ୍ୟାସର ଆଉ ପ୍ରଭାବ ନାହିଁ, ଗ୍ୟାସ୍ ନାହିଁ, ସେଇ କାଠ ଆମର ବି ଚୁଲା ଚାଲିଛି, କାଠର ରୋଷେଇ ଚାଲିଛି। ଆମର ଘଷି ବି ଏଇ ସେପଟ ପଛରେ ବି ଘଷି ଠାରୁ କାଲି ରାତିଠାରୁ ଘଷି ଆମେ ଆଣିଛୁ, କାଠ ବି ଆଣିଛୁ। ଆଉ ଗରାକି ଆମର ଯେ ରେଗୁଲାର ଗରାକି ଅଛନ୍ତି, ତାଙ୍କୁ ପୁଣି ଆମେ ବାନ୍ଧିବା ପାଇଁ, ରେଗୁଲାର ଖାଇବାକୁ ଦେବା ପାଇଁ, ଆମେ କେମିତି ଚାଲିବା ପାଇଁ, ସେଇ ପାଇଁ ଆମେ ଡେଲି ଦେବା ପାଇଁ ବାଧ୍ୟ ହବୁ।
ନିଶ୍ଚିତ ଭାବରେ କହିବା, ଛୋଟ ଛୋଟ ବ୍ୟବସାୟ ଦୋକାନୀ ଗୁଡ଼ିକ ରହିଛି, ସେମାନେ ପ୍ରତିଦିନ ଗ୍ୟାସ୍ ଉପରେ ନିର୍ଭର କରନ୍ତି। ଛୋଟ ପ୍ରତିଷ୍ଠାନ, ବରା ଟିକେ ଛାଣିବେ କି ଅନ୍ୟ କୌଣସି ଚାଉମିନ କରିବେ, ତାକୁ ବ୍ୟବସାୟ କରିବେ, କିନ୍ତୁ ସେ ସବୁ ଜିନିଷ କରିବା ପାଇଁ ଯୋଉଟା ଫାଷ୍ଟଫୁଡ ଆଇଟମ କରିବା, ସେଗୁଡ଼ିକ କାଠ ଚୁଲାର ହବା କେବେ ସମ୍ଭବପର ନୁହଁ। ତେଣୁ ନିଶ୍ଚିତ ଭାବରେ କହିବା ଯୋଉ ଫାଷ୍ଟଫୁଡ ଆଇଟମର ଯୋଉ ଗ୍ୟାସ୍ ତ ନାହିଁ, କେମିତି କଣ କରୁଛନ୍ତି ଆପଣ? ଫାଷ୍ଟଫୁଡକୁ କେମିତି କଣ କର ପ୍ରସ୍ତୁତ?
ଆଜ୍ଞା, ବନ୍ଦ ଅଛି, ଦେଖାଯାଉ ଗ୍ୟାସ୍ ଯାହା ବ୍ଲାକ୍ ଗୋଟେ କିଣିବାକୁ ପଡ଼ିବ, ଯେତେ ପଡ଼ିବ ଫାଷ୍ଟଫୁଡ କରିବାକୁ ପଡ଼ିବ। ଆଜ୍ଞା, ଫାଷ୍ଟଫୁଡ ବନ୍ଦ ଅଛି, 4 ଦିନ ବନ୍ଦ ଅଛି।
କଣ ପାଇଁ ବନ୍ଦ?
ଗ୍ୟାସ୍ ମିଳୁନି, ବ୍ଲାକ୍ରେ ମିଳୁନି, କୋଉଠି ମିଳୁନି।
ବିନା ଗ୍ୟାସରେ କଣ ଫାଷ୍ଟଫୁଡ ହେଇପାରିବ?
ବିନା ଗ୍ୟାସ୍ ଦେଖିବା ବିକଳ୍ପ ବ୍ୟବସ୍ଥା କ'ଣ କରିବା ଗୋଟେ ଆଉ।
ବିନା ଗ୍ୟାସରେ ଫାଷ୍ଟଫୁଡ ହେଇପାରିବନି। ସେ ତ ଫାଷ୍ଟଫୁଡର ବ୍ୟବସ୍ଥା ଅଛି ହୋଟେଲରେ, କିନ୍ତୁ 4 ଦିନ ହେବ ଏ ସମସ୍ୟା ଭିତରେ ସେ ମଧ୍ୟ ବନ୍ଦ କରିଛନ୍ତି। ଆମେ ଦେଖୁଛେ ଫାଷ୍ଟଫୁଡ ବନ୍ଦ, ଛୋଟ ଛୋଟ ବ୍ୟବସାୟୀ ମାନେ କେବେ ଦହଗଞ୍ଜ ହଉଥିବା ତାହା ନିଶ୍ଚିତ ଭାବରେ ଗୋଟିଏ ହୋଟେଲର ଉଦାହରଣ ଦେଖିଲେ ବୁଝିପାରୁଥିବା। ଇଏଟା ନିଶ୍ଚିତ ଭାବରେ ଟିକେ ବଡ ପ୍ରତିଷ୍ଠାନ, କିନ୍ତୁ ଛୋଟ ବ୍ୟବସାୟୀ ମାନେ ରହିଲେ, କ୍ଷୁଦ୍ର ବ୍ୟବସାୟୀ, ସେମାନେ ନିଶ୍ଚିତ ଭାବରେ ଆ ଦ୍ୱାରା ବଡ ନିଶ୍ଚିତ ଭାବରେ ଗୋଟେ ପ୍ରଭାବିତ ହଉଛି। କାରଣ ଯେହେତୁ ହୋଟେଲ ଶିଳ୍ପ କହିବା, ଛୋଟ ଛୋଟ ହୋଟେଲ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆ ଦ୍ୱାରା ଅନେକ ଅଂଶରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଭାବିତ ହେଉଛନ୍ତି।
ନିହାତି ଭାବରେ ସନ୍ତୋଷ, ପ୍ରଭାବିତ ସମସ୍ତେ ହେଉଛନ୍ତି। କେବଳ ଯେ ଘରୋଇ ରୋଷେଇ ଶାଳ ପ୍ରଭାବିତ ହେଉଛି ତା ନୁହେଁ, ବରଂ ଏଇଭଳି ଲୋକଙ୍କର ଜୀବନ ଆଉ ଜୀବିକା ପ୍ରଭାବିତ ହେଉଛି। ପେଟ ଉପରେ ଏ ଗୋଟେ ଛାଟ ପଡୁଛି ବୋଲି କୁହାଯାଇପାରେ। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ। ଆମର ସହିତ ଆଳିରୁ ପ୍ରବୀଣ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆମେ ଦେଖୁଛୁ ଯେ ବଡ଼ ବଡ଼ ସହରମାନଙ୍କରେ, ଜିଲ୍ଲାମାନଙ୍କରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁଠି ଗ୍ୟାସ୍ ସଙ୍କଟ ବର୍ତ୍ତମାନ ଥିବା ନେଇ ଆଲୋଚନା ମଧ୍ୟକୁ ଆସୁଛି। ଆଳିରେ ସମାନ ସ୍ଥିତି ନା ବର୍ତ୍ତମାନ ଆଳିରେ ସ୍ୱାଭାବିକ ପରିସ୍ଥିତି ରହିଛି, ସମସ୍ତଙ୍କ ପାଖକୁ ଆବଶ୍ୟକ ମୁତାବକ ଗ୍ୟାସ୍ ପହଞ୍ଚି ପାରୁଛି?
ଦେଖନ୍ତୁ, ଆମେ ଯଦି କହିବା ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ଯୁଦ୍ଧ ଚାଲିଛି, ଏହାର ପ୍ରଭାବ ସିଧାସଳଖ ରନ୍ଧନ ଗ୍ୟାସ ଉପରେ ପଡିଛି ଏବଂ ଖାଉଟିମାନଙ୍କ ଉପରେ ପଡିଛି। ଆମେ କହିବା ଯଦି ରାଜକନିକା ଅଞ୍ଚଳ କଥା, ରାଜକନିକା ଅଞ୍ଚଳରେ ଗ୍ୟାସ ଡିପୋ ନିକଟରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକମାନେ ଲାଇନ ଦେଇଛନ୍ତି ଏବଂ ରାସ୍ତା ଜାମ୍ ରହିଛି। କେତେକ ଲୋକଙ୍କର ଗ୍ୟାସ ବୁକିଂ ହୋଇଛି ତ ଆଉ କେତେକ ଲୋକଙ୍କର ବୁକିଂ ହୋଇପାରିନାହିଁ ଏବଂ ଯେଉଁ ଲୋକମାନଙ୍କର ବୁକିଂ ହୋଇଛି ପାଖାପାଖି ସେମାନଙ୍କ ପାଖରେ 15 ଦିନ ହେବ ଗ୍ୟାସ୍ ପହଞ୍ଚି ପାରୁନାହିଁ ଏବଂ ଲୋକମାନେ ମଧ୍ୟ ଏଠି ଝଗଡ଼ା ଲାଗୁଛନ୍ତି ଗ୍ୟାସ୍ ଲମ୍ବା ଲାଇନରେ ଏବଂ ଲମ୍ବା ଲାଇନରେ ଅଛନ୍ତି। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ଯେ କି ଘର କାମ ଛାଡ଼ି ସକାଳ 6ଟାରୁ ମଧ୍ୟ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ ମ୍ୟାଡାମ, କେତେଟାରୁ ଆସିଲେଣି?
ସକାଳ 7ଟାରୁ ଆସିଲୁଣି।
କଣ କେମିତି ବୁକିଂ ହୋଇଛି?
ନା, ବୁକିଂ ତ କାଲିଠାରୁ ଆମେ କରୁଛୁ, ବୁକିଂ ହେଇପାରୁନି। ତ ଆମେ ଆସିଛୁ, ଲାଇନ୍ ଉପରେ ଛିଡ଼ା ହେଇଛୁ। ଭିତରେ କହୁଛନ୍ତି ଭିତରେ ଗଲା ପରେ ବୁକିଂ ହେବ, ଆଉ ଭିତରେ ଗଲା ପରେ ଜଣା ପଡ଼ିବ କ'ଣ ହେବ ଆଉ।
କେତେଟାରୁ ଆସିଛନ୍ତି?
ସକାଳ 7ଟାରୁ ଆସି ଲାଇନ୍ରେ ଆମେ ଛିଡ଼ା ହେଇଛୁ।
ଘର କାମ ଦାମ?
ଘର କାମ ସେମିତି ଅଳ୍ପ କରିକି ଆସିଛୁ, ଘରକୁ ଗଲେ ଗ୍ୟାସ୍ ନେଇ ରୋଷେଇ ହେବ ଆଉ।
ଗ୍ୟାସ୍ କେତେ ଦିନ ହେଲା ନାହିଁ ଘରେ?
ଗ୍ୟାସ୍ ଆମର ପାଖାପାଖି 10ରୁ 15 ଦିନ ଖଣ୍ଡେ ହେବ ସରିଗଲାଣି। ତ ଆମକୁ ଯେଉଁ ଗାଡ଼ି ନେଇ ଦିଏ ସେ ତ ଆଜିକାଲି ଆଜିକାଲି ହେଇ ତା ଲାଷ୍ଟକୁ ଆମକୁ କହିଲେ କି ଆଉ ହେଇପାରିବ ନାହିଁ, ତମେ ଅଫିସ୍ ଆସ। ସେଥିପାଇଁ ଆମେ ଆଜି ଆସିଛୁ ଆଉ।
କ'ଣ କହିବେ ମ୍ୟାଡ଼ାମ, ଆପଣ କେତେଟାରୁ ଆସିଲେଣି ଗ୍ୟାସ୍ ପାଇଁ, ଖରାରେ ଠିଆ ହେଇଛନ୍ତି?
ସକାଳ 7ଟାରୁ 2ଟା ଛୋଟ ଛୁଆକୁ ଛାଡ଼ି ଦେଇକି ଘରେ ଆସିଛୁ। ରୋଷେଇବାସ କିଛି ହେଇନି ନା ଘର କାମ କିଛି ହେଇନି। ସକାଳ 7ଟାରୁ ଆସିକି ଏଠି ବଇଛୁ, ମୁଣ୍ଡ କ'ଣ ହେଇଗଲାଣି ଖରାରେ, ଏଠି ବସି ପଡ଼ୁଛୁ।
ବୁକିଂ କରିଛନ୍ତି?
ବୁକିଂ ହେଇନି, ବୁକିଂ ହଉନି ତ।
ବୁକିଂ ଯାହା ଶୁଣୁଥିଲେ, ମହିଳାମାନଙ୍କର ପ୍ରତିକ୍ରିୟା ଥିଲା ଯେ କି ବୁକିଂ ହଉନି, କିନ୍ତୁ ସକାଳ 7ରୁ ଆସି ସେମାନେ ଲମ୍ବା ଲାଇନରେ ବସିଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ, କେତେଟାରୁ ଆସିଲେଣି?
ଭାଇ, 8ଟାରୁ ଆସିଲୁ, ଲାଇନ୍ ଦେଇଛୁ।
ବୁକିଂ ହେଇଛି ଗ୍ୟାସ୍?
ବୁକିଂ ହେଇଥିଲା, କ୍ୟାନସେଲ କରିଦେଇଛନ୍ତି। ଫୋନ କରିବା ପରେ କହୁଛନ୍ତି ଆସ ତମେ ଗ୍ୟାସ୍ ଦେବୁ।
କେତେ ଦିନ ହେଲା ପାଖାପାଖି ଘରେ ଗ୍ୟାସ୍ ନାହିଁ?
3 ଦିନ ଘରେ ହେଇଗଲାଣି, 10 ଦିନ ହେଲା ଗ୍ୟାସ୍ ନାହିଁ।
କେମିତି କ'ଣ ଚାଲିଛି ରୋଷେଇବାସ?
ଏଇରକମ କାଠ ଫାଠ ଦେଇକି ଜଳା ହେଇକି ରୋଷେଇ ହଉଛି, ଆଉ କ'ଣ ହବ?
ଗ୍ୟାସ୍ ବୁକିଂ କରିବେ?
କରିକି ହଉନି ତ ବୁକିଂ।
ଯାହା ଶୁଣୁଥିଲେ, ଲୋକମାନଙ୍କ କହିବା କଥା ଥିଲା ସେମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ଗ୍ୟାସ୍ ବୁକିଂ ହୋଇପାରୁନାହିଁ। କିଛି ଲୋକଙ୍କର ମଧ୍ୟ ବୁକିଂ ହେଇଛି। କ'ଣ କହିବେ, ଆପଣ କେତେଟାରୁ ଆସିଲେଣି ଗ୍ୟାସ୍ ପାଇଁ?
ମୁଁ ତ ଆସିଲିଣି ପ୍ରାୟ 7ଟାରୁ ଆଇଲିଣି, ଗତକାଲି ବି ଆଇଥିଲି। ତେଣୁ ଏଇ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା, ଏମିତି ମୁଁ କେବେ ଦେଖିନି କେବେ। ଭାରତବର୍ଷର ଗୋଟେ ବଡ଼ ସଂସ୍ଥା ଇଣ୍ଡିଆନ୍ ଅଏଲ୍ ଯେଉଁ ସର୍ଭିସିଂ ଦେବା କଥା, ତେଣୁ ବହୁ ଶହ ଶହ ଲୋକ ରହିଛନ୍ତି, ମୁଁ ମଧ୍ୟ ରହିଛି। ମୋର ତ ଗୋଟେ ଆଖି ବି ନଷ୍ଟ, ଗୋଟେ ଗୋଡ଼ ବି ବର୍ତ୍ତମାନ ଭାଙ୍ଗି ଯାଇଛି। ତଥାପି ତା ଭିତରେ ମୋତେ ଅପେକ୍ଷା କରି ରହିବାକୁ ପଡୁଛି, ନହେଲେ ଘରେ ଉପବାସର ଭିତରେ ମୋତେ କଟେଇବା ପାଇଁ ପଡ଼ିବ।